ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ 4 ଜଣ ଓଡ଼ିଆ ପର୍ଯ୍ୟଟକ। ସମୁଦ୍ର କୂଳର ସେକ୍ଟର 7ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୁଡ଼ି ଯାଉଥିବା 4 ପର୍ଯ୍ୟଟକଙ୍କ ମଧ୍ୟରୁ 3 ଜଣ କୌଶଳକ୍ରମେ କୂଳକୁ ଫେରିଆସିଥିବା ବେଳେ ଜଣେ ପର୍ଯ୍ୟଟକ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲାଇଫ ଗାର୍ଡ ମାନେ ତୁରନ୍ତ ଗଭୀର ସମୁଦ୍ରକୁ ଯାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପର୍ଯ୍ୟଟକଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଗୁରୁତର ଓଡ଼ିଆ ପର୍ଯ୍ୟଟକ କଟକ ମହିଧରପଡ଼ା ଅଞ୍ଚଳର ଗୋପାଳ ବଇ ଆଜି 8 ଜଣ ସାଙ୍ଗଙ୍କ ସହ ଗୋପାଳ ପୁରୀ ବୁଲିବାକୁ ଆସିଥିବା ବେଳେ ସାଙ୍ଗମାନଙ୍କ ସହ ମିଶି ସମୁଦ୍ର ସ୍ନାନର ମଜା ନେଉଥିଲେ। ସମୁଦ୍ରରେ ଏକ ବଡ଼ ଲହଡ଼ି ଆସିବାରୁ 4 ଜଣ ସାଙ୍ଗ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଲାଇଫ ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଗୋପାଳ ଏକ ନୂଆ ଜୀବନ ପାଇପାରିଲା ବୋଲି ତା ସାଙ୍ଗମାନେ କହିଛନ୍ତି। ସେପଟେ ଆଜି ମଧ୍ୟାହ୍ନ ସମୟରେ ମଧ୍ୟ ଚନ୍ଦନପୁର ଅଞ୍ଚଳର ଯୁବକ ସମୁଦ୍ର ସ୍ନାନ କରୁଥିବା ବେଳେ ପ୍ରାଣ ହରାଇଛନ୍ତି।